ମୋହନଙ୍କ ମୁହଁରେ ନବୀନଙ୍କ ନବୀନ ନବୀନ ନବୀନ। ନୀତି ଆୟୋଗଙ୍କ ରିପୋର୍ଟ, ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର। ବଖାଣିଲେ ନବୀନ ସରକାରଙ୍କ ସଫଳତା। 2015ରୁ 21 ଭିତରେ ଦ୍ରୁତ ବେଗରେ ହ୍ରାସ ପାଇଛି ଦାରିଦ୍ର୍ୟ। କୋଭିଡ ସମୟରେ ବି ଅଟକି ନଥିଲା ଅଭିବୃଦ୍ଧି ହାର। ବିଜେଡ଼ିର କଟାକ୍ଷ, ନାମ ବଦଳାଇଲେ ହୁଏନି ବିକାଶ। ଅର୍ଥନୀତି ବିଶେଷଜ୍ଞ କହିଲେ ନ ହଉ ରାଜନୀତି। ବିକାଶମୂଳକ କାର୍ଯ୍ୟରେ ବାଧକ ସାଜିଛି ବିଜେପି। 314 ବ୍ଲକରେ ଉନ୍ନୟନ କାମ ଠପ୍। ବାରମ୍ବାର ମୁଲତବୀ ନୋଟିସ୍ ସତ୍ତ୍ୱେ ଗ୍ରହଣ କରୁନାହାନ୍ତି ବାଚସ୍ପତି। ଶାସକ ଦଳ ଉପରେ ବର୍ଷିଲା ବିଜେଡି। ଅଣ୍ଟା ଭାଙ୍ଗିଲାଣି ମହଙ୍ଗା ମାଡ଼, ବେହାଲ ଖାଉଟି। ବଜାର ସ୍ଥିତି ବେହାଲ, ସବୁ ଦର ଆକାଶ ଛୁଆଁ। ପିଆଜ ଠାରୁ ଆଳୁ ବର୍ତ୍ତମାନ ସମୟରେ ମହଙ୍ଗା ମାଡ଼କୁ ନେଇ ଚିନ୍ତିତ ଖାଉଟି। ବିଜ୍ଞାପନକୁ ନେଇ ମିଡିଆରେ ମିଛ ପ୍ରଚାର। ଗତ ଆର୍ଥିକ ବର୍ଷରେ ବିଜ୍ଞାପନ ବାବଦ ଖର୍ଚ୍ଚର ତଥ୍ୟ ନେଇ ପ୍ରସାରିତ ହେଉଛି ବିଭ୍ରାନ୍ତିକର ଖବର। ଆଡଭର୍ଟୋରିଆଲରେ ରହିଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ, କୌଣସିଥିରେ ନଥିଲେ କାର୍ତ୍ତିକ ପାଣ୍ଡିଆନ। ପାଣ୍ଡିଆନଙ୍କର ଫଟୋ ପାଇଁ 15 କୋଟି ଖର୍ଚ୍ଚ ବୋଲି କରାଯାଉଛି ବିଭ୍ରାନ୍ତି, ବର୍ଷିଲା ବିଜେଡି। କୋଲକାତା ଦୁଷ୍କର୍ମ ଘଟଣା, ଦିଦିଙ୍କ ବୟାନରେ ବିଜେଡିର ପ୍ରତିକ୍ରିୟା। ସ୍ପର୍ଶକାତର ପ୍ରସଙ୍ଗରେ ନ ହେଉ ରାଜନୀତି, ଅମାନବିକ ଘଟଣାକୁ କରାଯାଉ ନିୟନ୍ତ୍ରଣ। ବିଜେପି କହିଲା ଅଶାନ୍ତି ସୃଷ୍ଟିକାରୀଙ୍କୁ କ୍ଷମା ଦେବନି ଲୋକେ। ସେପଟେ ପଦାକୁ ଆସିଲା ସତ, ମୃତ୍ୟୁ ନେଇ ବାପା ମାଙ୍କୁ ଦିଆଯାଇଥିଲା ଭୁଲ ଖବର। କଂଗ୍ରେସ ଏବଂ ବିଭିନ୍ନ ସଂଗଠନର ବିକ୍ଷୋଭ। ଲଘୁଚାପରେ ପରିଣତ ହେଲା ସୃଷ୍ଟ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେବ ୱେଲମାର୍କ ଲୋ ପ୍ରେସରର ରୂପ। ପ୍ରଭାବରେ ଆସନ୍ତାକାଲି ଭୀଷଣରୁ ଅତି ଭୀଷଣ ବର୍ଷା। ଗଜପତି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ପ୍ରବଳରୁ ଅତି ପ୍ରବଳ ବୃଷ୍ଟିପାତ ନେଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 1 ତାରିଖ ପର୍ଯ୍ୟନ୍ତ ଛେଚିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ।